କରୋନା କଟକଣା ଲାଗୁଥିବାରୁ ଏଠାରେ କମ୍ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଥିଲା। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଭାବେ ଏହି ସ୍ଥାନଟି ଜଣାଶୁଣା। ବାବା ଆଜି ଦିନରେ ଏଠାରେ ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରୁଥିବାରୁ ଏଠାରେ ଶ୍ରୀରାମଙ୍କ 50ତମ ପୂଜା ଉତ୍ସବ ପାଳନ କରାଯାଇଛି। ଆଜି ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ ମଧ୍ୟ ଦୂରରେ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମାନବୀୟ ଲୀଳା ଓ ସଦ୍ଗୁରୁ ବୈକୁଣ୍ଠନାଥଙ୍କ ଜୀବନ ଆଦର୍ଶ ଉପରେ ଆଧାରିତ ସ୍ମରଣିକା ଶ୍ରୀରାମ ସ୍ମରଣେ ଆନୁଷ୍ଠାନିକ ଭାବେ ଉନ୍ମୋଚନ ହୋଇଥିଲା।
ମୁଁ ଶ୍ରୀଧର କୁମାର ମହାନ୍ତି, ସମାଜସେବୀ।
ଆଜ୍ଞା, ଆଜି ପବିତ୍ର ଶ୍ରୀରାମ ନବମୀର ଉପଲକ୍ଷେ କେମିତି ରାମ ମନ୍ଦିରରେ ପାଳନ କରାଯାଉଛି?
ଆଜ୍ଞା, ଆଜକୁ ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟିଥାଏ ଏବଂ ଅଲୌକିକ ଶକ୍ତି ପରମ ପୂଜ୍ୟ ସାଧୁ ଯିଏକି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କ ନାମ ସ୍ମରଣ ମାତ୍ରେ ସମସ୍ତ ଦୁଃଖ ବିନାଶ ଘଟେ ଏବଂ ମନରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ସେହି ପରମ ପୂଜ୍ୟ ବାବାଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ କୋଭିଡ଼ର ସମସ୍ତ କଟକଣାକୁ ମାନି 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି ଏବଂ ଏହି ସୁବର୍ଣ୍ଣ ଜୟନ୍ତୀରେ ଏକ ସ୍ମରଣିକା ପ୍ରକାଶ ପାଇଛି, ଶ୍ରୀରାମ ସ୍ମରଣେ। ଏହି ସ୍ମରଣିକା ଉନ୍ମୋଚନରେ ଅନେକ ଜ୍ଞାନୀମାନୀ ଲୋକଙ୍କର ସମାଗମ ଘଟିଥିଲା।
ଆମେ ଘର କେନ୍ଦ୍ରାପଡ଼ା, ଏଇ ବରାପୁରରେ ହନୁମାନ ମଠ ପାଖରେ ଆମ ଘର। ଆମେ ଆସିଛୁ ଏଇ ଆଜି ରାମନବମୀର ଶୁଭ ଦିବସ ପାଳନ କରିବା ପାଇଁ। ଆଉ ସବୁ ବର୍ଷ ତ ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଦୋକାନ ବଜାର ହୁଏ। ଆଉ ଏ ବର୍ଷ ଯେହେତୁ କରୋନା ଚାଲିଛି, ସେଥିପାଇଁ ବହୁତ କମ୍ ଲୋକ ମଧ୍ୟରେ କୋଭିଡ଼ ନିୟମ ପାଳନ କରି ଆମେ ପୂଜା କରୁଛୁ। ଆଉ ସାନିଟାଇଜର ବ୍ୟବହାର କରାଯାଉଛି, ମାସ୍କ ପିନ୍ଧୁଛୁ ଆମେ ସମସ୍ତେ।
ଏଠାରେ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, କପାଳେଶ୍ୱର ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାନ୍ତି, ପ୍ରଦୀପ ମହାନ୍ତି, ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।